ସାରି।
ଡାଉଟର କହୁଛି, ଦେଖିଲୁ ତା ଫାରିସା ବପାଲୋ।
ହଁ ହଁ କହିଲା
ଏଟାକୁ ଚାକି ଦେବି ଏଠି।
ଗଳେଇ ଦବ,
ମେଣ୍ଟ ହେଇଛି।
ଚାକିରି କିଛି ଅବସ୍ଥା ରହିବନି ଆଲୋ।
ଗଳେଇ ଦବ, ଭୁସି ଦବ। ଏବେ ପରା ଭୁବନେଶ୍ୱର ଛାତିରେ ମାଡ଼ ହେଇଛି।
ବେଟା ଗୋଟେ ପେଡାଲ କାଉ।
ହଁ ହଁ କହିଲା ବେଳକୁ ଗଳି ସାରିବନି ଟିକେ ଫାଡ଼ି ପକେଇ ମାର। କିଲୋ କେଣେ ଯାଇଥିଲ, କିଲୋ କେଣେ ଯାଇଥିଲ, କିଲୋ କେଉଁଠାରେ କି ବିକୁଥିଲ ଦେହ, ଲାଗେ ସନ୍ଦେହ, ଲାଗେ ସନ୍ଦେହ। କିମ୍ପା ମଳିନ ଅଛି ତୋ ଦେହ, ଲାଗେ ସନ୍ଦେହ।
କଣ କହିଲା ବୁଝିଲ?
କି ଗୋ ବାପା, କହୁଛି କୁଆଡେ ଯାଇଥିଲ ଯେ ମୋ ଦେହ ମଳିନ ପଡିଛି।
ମୁହଁ ଶୁଖି ଯାଇଛି।
ଇଏ ଯଦି ଠିକ ଅଣ୍ଡ୍ରା ହେଇଥା ଆମେ କୁଆଡେ ଯିବୁ?
ଟିକେ ପାଣି ମାରିଦେ ଟିକେ।
ଦେଖିଲ, ତାକୁ ଦେଖାଯାଉଛି ରେ ଟିକେ ବାପା।
ତା ଯୋଉ ନିଶ ବପାଲୋ।
ଏ ନକଲି ସାବୁନ।
ଆଲୋ ଥରକୁ ମାନେ ଆଉ ଥର ରହିବନି କିଛି।
ରହି କିରେ ରୁକିଆ, ମୋ ଭଳିଆ ମାଇକିନାକୁ 5 ଫୁଟ 11 ଇଞ୍ଚିଆ ଟୋକା ଦରକାର। ତୋ ଜିନିଷରେ ଆଉ ଚୁରୁ ଅଛି। ବିହା ଗାଲୁଆକୁ ଦେବି ଏ ଚାକର କୁକୁରା, ଏ ମଢୁ, ଏ କୁଷ୍ଠ ବେମାରିଆ ଲୁକିଆ, ବିହା ଗାଲୁଆକୁ ଦେବି।
ତାପରେ ଦେଖାଯିବ ବାଜି ବାଜି ବାହୁନି ବିହା କୁମାରୀ ବିହା କୁମାରୀ।
ବିହା ପଳାଇ ମୁଁ ଜାଗା ଛାଡ଼ି।
ବେଶୀ କିଛି କହନି ଲୋ, ଦେଖୁଛି କିନ୍ତୁ ଅବସ୍ଥା ହେଲାଣି, ମରିଯିବ ନହେଲେ ଯେ।
ହଁ, ଆଉ କିଛି କହିବି? ବିହାକୁ ବାଡ଼ି।
ଏ ପୁଅ।
ଆଜ୍ଞା।
କଣ କହିଲା ଡିହା?
କହିଲା 8 ଫୁଟିଆ 11 ଇଞ୍ଚିଆ ତାକୁ ମଣିଷ ଦରକାର।
ଇଆଡ଼େ ଶୁଣ, ଏଇ ଶୁକୁଟିକି ଗୋଟେ ଡିହ, ଇଆକୁ ଦି ଡିହ ମାର।
ଗୋଟିଏ ଦିହ।
କିଏ କହିଲା?
ୟାକୁ ଦି ଦିହ।
ହଁ, ଚାଲୁ।
ଦି ଜଣ ଯାକ ହେଇଯାଉ।
ଟିକେ ଶୁଙ୍ଘି ଦେ, ଟିକେ ଶୁଙ୍ଘି ଦେ।
ତମ ବା ଦେବି।
ହଁ ହଁ କରୁ କରୁ ତ ଗଳି ଯିବ ଆଉ।
ଚାଲୁ ଚାଲୁ ଚାଲୁ।